ଚ୍ୟାନେଲ ଦ ୟମି ବ୍ଲଗରକୁ ଆପଣମାନେ ସବୁ କେମିତି ଅଛନ୍ତି? ହାପି ରିପବ୍ଲିକ ଡେ। ଆପଣମାନେ ସବୁ କେମିତି ଗଲେ? ତ ମୋର ଏଇଟା ହେଉଛି ଖାଇବା ପିଇବା ସରେଇଲା ପରେ ବାହାରି ଗଲି ଟିକେ ଦିଦିଙ୍କ ଘରକୁ ମୁଁ ଯାଉଛି ମୋର, ଆଉ ମୋ ଦିଦିଙ୍କ ଘରକୁ ଯାଉଛି ମୁଁ ଟିକେ ରୋଡ଼ରେ ଅଛି। ବହୁତ ଦିନ ହେଲାଣି ସେ ବି ତା ଦେହ ଭଲ ନଥିଲା ଶୁଣିଥିଲି, ତ ଆଜି ଯାଉଛି, ତାକୁ ଜଣେଇନି, ତାର ରିଆକ୍ସନ୍ କ'ଣ ଜାଣିବା। ବହୁତ ଦିନ ପରେ ଭେଟ ହବ, ପାଖରେ ରହୁଛି କିନ୍ତୁ ଯାଇ ହିଁ ନାହିଁ ତା ପାଖକୁ। ରାସ୍ତାରେ ବର୍ତ୍ତମାନ ଅଛୁ। ନାଇଁ ଗୋ ବାବା।
उसके एक चम्मच पहले डालें और उसके बाद वहाँ आलू का मसाला की गोली बनाकर, जैसे कि हम आलू के जो वड़े बनते हैं।
ମୋ ନାନୀ ଘରକୁ ପହଞ୍ଚି ଗଲେ ଆମେ ମାନେ। ଏଇଟା ବହୁତ ପୁରୁଣା କଲୋନୀ ଅଟେ। ବିଦ୍ୟୁତ ଶକ୍ତି OPTCL, OPTCL, OPTCL।
भी जा सकता है। आलू की इडली को भी हम पकने के बाद उसे तड़का दिया जा सकता है। उसके चार टुकड़े करके जैसे भी आप तड़का देना चाहें, राई है, हल्दी पाउडर है, एक लाल मिर्च हो गई, उसके ऊपर थोड़ा नमक डाल दिया, थोड़ा सा शक्कर डाल दी ताकि तीखा।
ବୋଲି ମୋ ବଡ଼ ଭଉଣୀ ଘରକୁ ଆସିଛି। ମୋତେ ମସ୍ତ ଖାଇବା ପିଇବା ପାଇଁ ଦେଇ ସାରିଲାଣି। ଏବେ ଆସି ଅଛୁ ସାଙ୍ଗେ ସାଙ୍ଗେ ଭାଇ ଆଜି ଆଣିଥିଲେ, ତ ମୁଁ ନିଜେ ଢାଳି ନିଜେ ଖାଉଛି। ଇଏ ମୋ ଦିଦି ନା ବିଲେଇ ରଖିଛନ୍ତି।
ବିଲେଇ ମୋର ଫେମସ୍ ହେଇଯିବ।
ତୁ ଖାଇବୁ? ସେ ସବୁ ଖାଏ ଆବେ। ଭାଇଙ୍କର ହେଉଛି ସାଇଟ୍ ବିଜନେସ୍, ଗାଈ, ଆକ୍ଚୁଆଲି ଗାଈ ସେବା କରନ୍ତି। ସେ ଅଫିସରୁ ଆସିଲା ପରେ ତାଙ୍କର ଗାଈ ଏଇନା ଖାଇବା ପାଇଁ ଦେବେ, ତାପରେ କ୍ଷୀର କାମ କରିବ ନା ଭାଇ। ଯାହାକୁ ଦରକାର ହେବ କ୍ଷୀର, କଣ୍ଟାକ୍ଟ କରିବ ମୋ ଭାଇ ସାଙ୍ଗରେ। ଭାଇ, ହାଇ ତ କୁହ। ଯାଉଛି ନାନୀଙ୍କ ଘରକୁ ଆସିଛୁ।
ଦେଖ, ସୁନ୍ଦର ବାହାରିଛି ଦେଖ।
କଇଁଚ।
ତ ଜୁମ୍ କର।
ରୁହ, ଏଇଟା 1x ଅଛି। ଆଚ୍ଛା।
ଏ ଢୁକି ଦେଲା।
ନାନୀଙ୍କ କୂଅରେ ଅଛି ଗୋଟେ କଇଁଚ।
ଦେଖିଲୁ ତକେ ଦେଖିଲା ପରେ ଢୁକି ଦେଲା।
ଭିତରକୁ ପଶିଗଲା।
ମୁଇଁ ତ ପଛରୁ ଦେଖୁଥିଲି ନା ଢୁକୁଥିଲି।
ହଁ, ମତେ ଦେଖିଲାରୁ ଢୁକିଦେଲା।
ଏ ଆସିବୁ ଲଟା।
ହଁ, ଠିକ। ନାନୀ ଘରୁ ଆସିକରି ମୁଁ କଖାରୁ ଡଙ୍କ, ଆମ୍ବ ଅଦା, କଞ୍ଚା ହଳଦୀ ଆଉ ଏଇଠି ସବୁ କିଏ ଦିଦିଙ୍କ ଘରୁ ବାହାରି ଗଲୁ ଆଉ ଏବେ ଘରକୁ ଯାଉଛୁ ଆମେମାନେ। ବାସ୍, ମତେ ଏଇ ଯାଇଛ ରହିଲା।
ମାସ୍କଟା କାଁ କରିବୁ? ତ ଦେଇଥିଲୁ କି?
ମମି ଦେଲା ପରା ତତେ।
ହଁ, ପକେଟରେ ଅଛି ତ।
ଏଇଟା ହଉଛି ଆସିଲି ଭିକାରୀ ବସ୍ତି।
ହେଇଠି ଆମେ ବସୁ ହେଇଠି।
ପାର ହେଲୁ। ହଁ, ତ ରୋଡ଼ରେ ହିଁ ଅଛୁ ବର୍ତ୍ତମାନ ବି ଆମେ। ଦେଖିଲି, ମିଶିଲି, ମସ୍ତି କଲୁ, ଚା ପିଇଲୁ ଆଉ ଏଇଟା ରିଟର୍ନ ଏବେ କରୁଛୁ।
ଧୁଲାରୁ ତ ବଞ୍ଚୁଛି ଆମର, ଲେକିନ ଆଖର ପାଖର।
ମୁଁ ଜଷ୍ଟ ଏବେ ଘରକୁ ଆସି ପହଞ୍ଚି ଗଲି ଆଉ ଦେଖେଇଲି। ଆଜି ନାନୀ ଘରେ ଏତେ କିଛି ବି କରିନି, ବାସ୍ ମାନେ ଟିକେ କ'ଣ କହିବୁ, ଭାଇ ଦି ଭଉଣୀ ମିଶିଯାଇଥିଲୁ ବହୁତ ଦିନ ପରେ। ସେଇ ପାଖରେ ରହିକରି ବି ମୁଁ ତା ଘରକୁ ଯାଏ। ଆକ୍ଚୁଆଲି ତା ଦେହ ଭଲ ନଥିଲା, ସେ ଏମିତି ବି ଅପରେସନ୍ ହେଇକରି ବିଚାରୀ ଉଠିଥିଲା, ତାକୁ ଯାଇନଥିଲି ଥରେ ବି ଦେଖିବା ପାଇଁ। ତ ତା ଘରୁ ଆଜି ମୁଁ ବହୁତ ସାରା ଜିନିଷ ନେଇକରି ଆସିଛି, ଯେମିତିକି କଖାରୁ ଡଙ୍କ ଆଉ କଦଳୀ, ସରି, ଅମୃତଭଣ୍ଡା ଆଉ କଞ୍ଚା ହଳଦୀ ଆଉ ଆମ୍ବ ଅଦା। ତ ଆମ୍ବ ଅଦା ତ ନର୍ମାଲି ଖଟା ଗୁଡ଼ାରେ ପକାଯାଏ, ଆଉ କଞ୍ଚା ହଳଦୀ ଏମିତି ହିଁ ରଖିଛି, କେତେବେଳେ ଦରକାର ହେବ କ'ଣ ହେବ କହିକରି। ଆଉ କଖାରୁ ଡଙ୍କ ଦେଖିଲି ତା ନୂଆ ନୂଆ ହେଇଥିଲା, ତ ମୁଁ କହିଲି ଦେ, କାଲିକି ଖାଇବା ହେଇଯିବ ଗୁରୁବାରରେ।
ଅମୃତଭଣ୍ଡା ବି ସନ୍ତୁଳା ଫନ୍ତୁଳା କରିବୁ। ନାନୀ କହିଲା ନେଇଯା। ତ ଗୋଟେ ହିଁ ପାରିଲୁ, ଆଉ ସନ୍ଧ୍ୟା ବି ହେଇଯାଇଥିଲା। ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ହିଁ ଯାଇଥିଲି। ଆଉ ମସ୍ତି ଗଲୁ, ସେଉ ବୁନ୍ଦିଆ ଖାଇଲି। ସେ କହିଲା ରାତିରେ ଖାଇକି ଯିବୁ, ରହିଯା। ତ ନାଇଁ, ମୁଁ ଆଉ କେଉଁଦିନ ଆସିବି ବୋଲି ମୁଁ କହିଲି। ବହୁତ ଦିନ ପରେ ଇଚ୍ଛା ତ ହେଉନଥିଲା ଆସିବା ପାଇଁ, କିନ୍ତୁ ତ ପଳେଇ ଆସିଲି। କ'ଣ କରିବା, ଛୁଆମାନଙ୍କୁ ବି କାଲି ସ୍କୁଲ ମାନେ କ୍ଲାସ୍ ଥିଲା, ଅନଲାଇନ୍ କ୍ଲାସ୍ ପାଇଁ ବି ତ ବହି ଖାତା ତ ନେବାର ଥିଲା ନା। ତ ରହିଲେ ହେବନି, ଆସିଲେ ପୁଣି ତାର ପ୍ରିପାରେସନ୍ ଥିଲା, ତାର ବି ଇଏ ରହୁଛି ଛୁଆମାନଙ୍କର। ବାସ୍ ଘରକୁ ଆସି ପହଞ୍ଚିଲି। ସେ ଆକ୍ଚୁଆଲି ମସ୍ତ ଚା ବନାଏ, ପୁରା କ୍ଷୀରରେ ଚା ବନାଏ, କାହିଁକିନା ତାର ଗଞ୍ଜିଟା ରଖିଦେଇଥା ଦେ। ଝିଅ ତାର ରୋଜ ଆଣିଛି, ତାର ସବୁ ଇଏ କରୁଛି, ଆଉ ସେ ରଖିବ ତାର। ଏଇଠି ବହୁତ ସାରା ରୋଜ ଆଣିଛି ତାର। ଆକ୍ଚୁଆଲି ଫୁଲ ଗଛ ବି ବହୁତ ଅଛି ନା। ଆକ୍ଚୁଆଲି କ'ଣ କରିବୁ, ବହୁତ ସାରା ମସ୍ତି ମାନେ ଇଏ ରହିଲା, ଖାଇଲି ପିଇଲି। ଆଉ ଯେତିକି ବି ସେ ତା ଦେହ ଭଲ ନଥିଲା, ଫିର୍ ବି ମୋତେ ଦେଲା। ସେ ବଢ଼ିଆ ଚା ବନାଏ, ତା ଘରକୁ ଯିବ ମାନେ ଚାଟା ମସ୍ତରେ ପୁରା ଇଏ ହୁଏ। ଆଉ ତାର ଆକ୍ଚୁଆଲି ଗାଈ ଫାଇ ଇଏ କରନ୍ତି, ତ ସେଇଥିରୁ ଆଜି କ୍ଷୀର ଧୁଆଁ ହେଇନଥିଲା କହିକରି କ୍ଷୀର ଦେଇପାରିଲାନି, ନହେଲେ ସେ ମୋତେ କ୍ଷୀର ବି ଦେଇଦିଏ, ନେଇକରି ଆସେ 2-4 ଦିନ। ମୁଁ ତ ଏମିତି ବି କ୍ଷୀର କିଣିକରି ୟୁଜ୍ କରୁ। ତ ବାସ୍, ଝିଅ ଆକ୍ଚୁଆଲି ବହୁତ ସାରା ରୋଜ ବି ଆଣିଛି, ରୋଜ, ହ୍ୱାଇଟ୍ ରୋଜ ଆଣିଛି। ସେ ତାର ଧୋଇ କରି ରଖିଲାଣି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଇଏରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ। ବାଏ କର ବେଟା। ଝିଅ ବି ଆସି ତା ଡ୍ରେସ୍ ଚେଞ୍ଜ କଲାଣି, ମୁଁ ହିଁ କରିନି, କେବଳ ସ୍ୱେଟର ଫେଟର ଖାଲି କଲି। ଠିକ୍ ଅଛି, ବାଏ ବାଏ।